ମ୍ୟାଗି, ମ୍ୟାଗି କିଏ ଖାଇବା? ମ୍ୟାଗି ଲେକେ ଆସ, ଢୋଲାଙ୍କ ପାଇଁ ମ୍ୟାଗି। ଇଆଡ଼େ ହାରି ଆଁ କରିଦିଏ, ଆଁ କରିଦିଏ, ହାତ କରିଦିଏ, ଆଁ କରିଦିଏ, ଆଁ କରିଦିଏ, ଆଁ କରିଦିଏ। ଚାଲନ୍ତୁ, ଏବେ ମୁଁ ଚା ପିଇବା ପାଇଁ ଚାଲିଲି ଆଉ ଢୋଲାଙ୍କୁ ଛାଡ଼ି ଦେଇକି ଆସିଲି। ଛାଡ଼ିବାକୁ ଯେ ଆଜି ଗାଡ଼ି ଗଡ଼େଇ ଦେଲେ ଢୋଲା, ଆଉ ପୁଅ ବି ଯାଇଛି ଘରି। ଚା ପିଇକି ଯିବି ଝିଅକୁ ପୁଣି ଆଣିବା ପାଇଁ। ଆଜି ମୋ ଫେଭରାଇଟ୍ ଟିକିଲି ଲଗେଇଛି। ମୋ ପୁଅ ଫୋପାଡ଼ି ଦେଲା, ଆସି ଭିତରେ ଦୁଇଟା ଥିଲା ତ ପାଇଗଲି। ଆଉ ଏଇଟା ବ୍ଲାକ୍ ନୁହେଁ। ଆକ୍ଚୁଆଲି ମୁଁ ଗୋଟେ ଜିନିଷ କରିବି ବୋଲି ଭାବୁଛି, କିନ୍ତୁ ଢୋଲା ମୋତେ ଜମା ସପୋର୍ଟ କରୁନାହାନ୍ତି। କେମିତି ସପୋର୍ଟ କରିବି ମୁଁ ଭାବିପାରୁନି। ଚା ପିଇଦେବି, ମୁଁ ଝିଅକୁ ଆଣିବାକୁ ଯିବି। ଆଜି ପୁଣି ରୋଷେଇ କରିବି, କେତେ କାମ। ବାପାଙ୍କୁ ଟିକେ ଫୋନ୍ କରିବି, ଝିଅର ଜନ୍ମଦିନ ତ, ପରିବା ହେରିକା ନେଇକି ଆସିବେ। ଆଜି ହାଟ ଅଛି ତ, ପରିବା ହେରିକା ଦେବେ। ଏବେ ମୋର ଭାତ ହେଇକି ଡାଲି ବସିଛି। ଢୋଲାଙ୍କୁ ଯେଉଁ ଯାଇଥିଲି ଛାଡ଼ିବା ପାଇଁ, ଦେଖନ୍ତୁ ଭାତ କେମିତି ଉତୁରିକି କେମିତି ସବୁ ହେଇଛି। ଭାତ ଗାଳୁ ଗାଳୁ ଅଜାଡ଼ି ହେଇଗଲା ଯେ ନକେ ହେଇଯାଇଛି। ଡାଲି ବଇଛି। ଏଠି ବସିକି ରୋଷେଇ କରିବାକୁ ଭୟ ଲାଗୁଛି। ଆମ ବେଲ ସବୁ ଟିକେ ପାଚିଗଲାଣି, ଏବେ ଖାଲି ଖସୁଛି ଦୁରଦାର ହେଇକି। ମୁଣ୍ଡ ଉପରେ କୋଉଦିନ ଗୋଟେ ପଡ଼ିଯିବ, ଯିବ ସ୍ୱାହା। ପଡ଼ିବନି, କାରଣ ଏତେ 5 ବର୍ଷ ହେଲାଣି କେବେ ବି ହେଲେ ତ ପଡ଼ିନି। ଦେଖାଯାଉ। ମୋ ପୁଅ ଆଜି ଆଇଛି ମୋ ଝିଅକୁ ଆଣିବାକୁ। କି ଖୁସି ତା ଦିଦିକି ଦେଖିକି, କି ଖୁସି ବାବାଲେ, ତା ଦିଦିକି ଦେଖିକି ପୁରା ଖୁସି। କାଇଁ ଦିଦି ସେଇଠି ବସିବ? ସେ ବସିବନି, ତାକୁ ଛାଡ଼ିକି ଯିବା। ପିଲା ଏତେ ବୁଲି ବୁଲି ଆଇଲାନି ଆଉ ଉଠୁନି, କହୁଛି ଆଉ ବୁଲିବି। ଆଉ ବୁଲିବୁ? ଆଉ କୁଆଡ଼େ ଯିବୁ? ସିଆଡ଼େ ସିଆଡ଼େ କୁଆ ହବ? ଯା ଘରେ ଭାତ ଖାଇ ଚାଲ, ଚାଲ ଭାତ ଖାଇ ଚାଲ, ଚାଲ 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 ଚାଲ। ହେଲା, ଉଠ ଉଠ ଉଠ, ଚାଲ ଚାଲ। ମ୍ୟାଗି କାଇଁ ବାସ୍ନା ହବ? ଡାଲି ଫୁଟିଆ ହେଇଗଲାଣି, ଆଉ ଏଇଟା ବଡ଼ି ତରକାରୀ ହେବ, ଭଜା ହେଇକି ଥୁଆ ହେଇଛି ବଡ଼ି ଆଳୁ। ଆଉ ଏଇଟା ଫୁଲକୋବି ବିନ୍ସ ଆଳୁ ଭଜା ହେବ। ଆଉ ଭାତ ତ ଅଛି, ଆଉ ହେଇଯାଇଛି। ଆଉ ପୁଅ ମୋର ଶୋଇ ପଡ଼ିଲାଣି, ଆଉ ଝିଅ ଯାଇଛି ଟ୍ୟୁସନ୍। ଏବେ ମୋର ବଡ଼ି ତରକାରୀ କଷା ଚାଲିଛି। ଆମର ବଡ଼ି ତରକାରୀ ହେଲେ ସମସ୍ତଙ୍କର ପ୍ରିୟ, ଢୋଲାଙ୍କର ପ୍ରିୟ, ଆମ ଟୋକାର ପ୍ରିୟ, ମୋ ପୁଅର ପ୍ରିୟ, ମୋ ଝିଅର ପ୍ରିୟ, ସମସ୍ତଙ୍କୁ ବଡ଼ି ତରକାରୀ ଭଲ, ଖାସ୍ କରି ମୋତେ ଛାଡ଼ିକି। ମୋତେ ଭଲ ଲାଗୁନି, ସବୁବେଳେ ଖାଇବାକୁ ଭଲ ଲାଗୁନି। ଦେହ ଭଲ ନାହିଁ, ଶୋଇ ପଡ଼ିଥିଲା। ଆଉ ଟ୍ୟୁସନ୍ରୁ ଆଇଲା ହେରି। ଗଲୁ ନା? କ'ଣ ହେଇଛି ଲୋ? ଭଲ ଲାଗୁନି? ଭଲ ଲାଗୁନି? ଏ ବହୁତ ଚୁଟି କାଇଁ ପଡୁଛି? ତ ଭଲ କରୁଛି ଦିଦି। ଆସନ୍ତୁ, କିଏ ଖାଇବେ? ଆଗକୁ ଆସୁନୁ। ଭାତ, ଡାଲି, ବଡ଼ି ତରକାରୀ ଆଉ ଭଜା। ଆଜି ସାଧା। ଚିକେନ୍ ଅଛି, କିନ୍ତୁ ଆଉ ଗରମ କରିଦିନି। ଚିକେନ୍ ଆଣିଥିଲି, ଖାଇଦଉନି। ବଡ଼ି ତରକାରୀ ଦେଖ, ବଢ଼ିଆ ହେଇଛି, ଚିକେନ୍ ଭଳିଆ। ଭଲ ଲାଗୁନି? ହଉ, ଆଗକୁ। ଓ ଇଏକୁ ଜାଣି ଭାତ ଜମା ଖାଉନି। ଏଇ ଦେଖୁନୁ।
ତିନିଟା ଅଛି, ମାମୁଁଙ୍କର ଗୋଟେ, ମାମାଙ୍କର ଗୋଟେ ଆଉ ବାବାଙ୍କର ଗୋଟେ।
ବାପା ଏଠି ଆଇସ୍କ୍ରିମ୍ ଆଣିଥିଲେ, କୋନ୍ ଆଇସ୍କ୍ରିମ୍ 5ଟା। ଏମାନେ ସାଙ୍ଗେ ସାଙ୍ଗେ ଏଇନା ଭାତ ଖାଇଥିଲେ ଏବଂ ବାପା ଆଣିଛନ୍ତି କୁରକୁରି ଆଉ ଆଇସ୍କ୍ରିମ୍ ଦେଖିଦେଲେ। ସିଏ ଗୋଟେ, ଇଏ ଗୋଟେ, ଦୁଇ ଜଣ ଯାକ ଧରିଦେଲେ। ଆଉ ବାପା ଚଷମାଟା ଆଣିଥିଲେ, ଦେଖିପାରୁଥିବେ କେମିତି ଲଗେଇକି ବସିକି ଆଇସ୍କ୍ରିମ୍ ଖାଉଛି। ଷ୍ଟାଇଲ୍ ପ୍ରବଳ ତାର, ଆଇସ୍କ୍ରିମ୍ ଖିଆ ଚାଲିଛି।
ଭଲ ଦେଖାଯିବ।
ନାଇଁ।
କାଇଁ ଅଡ ଦେଖାଯିବ?
ବଢିଆ ଦେଖାଯାଉଛି।
ନାଇଁ ନାଇଁ, ମୁଁ ଏ କାମ ଦାମ କରିକି
ମୁଁ ଆଣ୍ଟିଙ୍କ ଘରକୁ ଆସିଛି, ମାନେ ଢୋଲାଙ୍କ ସାଙ୍ଗଙ୍କ ମମି। ଦେଖନ୍ତୁ, ଆସିଛି ଆଣ୍ଟିଙ୍କ ଘରକୁ। ଆଣ୍ଟି ବହୁତ ଭଲ ହେଲା। ଭିଡ଼ିଓରେ ମୋର କେତେ ସବସ୍କ୍ରାଇବର ସମସ୍ତେ ଦେଖିବେ ହେଲା। ଆଣ୍ଟିକି ଦେଖ, ଫାର୍ଷ୍ଟ ଟାଇମ୍ ତାଙ୍କ ଘର। ଆଉ ଆଣ୍ଟି ଆଣ୍ଟି ପୁରା ଭଲ ଘର ସଜେଇଛନ୍ତି।
ଦେଖେଇଦିଅ ସେଟା।
ଆମର ତ ପିଲା ଖାଇଯାଉଛନ୍ତି। ଏଇନା ସଜେଇଥିଲେ, ଏଇନା ଆଉ ଟିକେ ରହୁନି ଜମା ବି। ଆମ ବୋଉ ଦେଇଛି, ଦେଖନ୍ତୁ ଏଇଟା କି ମାଛ। ଯେଉଁମାନେ ଖାଇଛନ୍ତି ଜାଣିଥିବେ, ଏଇଟା ହେଲା ତୋଡ଼ି ମାଛ। ତୋଡ଼ି ମାଛ ତରକାରୀ ଦେଇଥିଲା ଦ୍ୱିପହରେ, ବାପା ନେଇକି ଆସିଥିଲେ। ମୁଁ ତାକୁ ଗରମ ହେରିକା କିଛି କରିନଥିଲି। ଆଉ ଖରା ଦିନ ହେଲା, ଏଇନା ନଷ୍ଟ ହେଇଯାଇଥିଲେ, ତାକୁ ଗରମ ଟିକେ କରିଥିଲି ଆସିକି। ଏଇନା ଆସିଲି ସେ ଆଣ୍ଟିଙ୍କ ଘରୁ, ପିଲାମାନଙ୍କୁ ଛାଡ଼ିକି ଯାଇଥିଲି, ଆସିଲି ଏଇନା ଗୋଟେ। ଆଉ ଏତେ ସାରା ପରିବା ଆସିଛି ମୋ ଝିଅର ଜନ୍ମଦିନ ପାଇଁ। ସେଇଟା ନାହିଁ, ଏଇ ଗୋଟିଏ ନେଇଥିବ। ଆଉ ସବୁ ବାପା ନେଇକି ଆସିଛନ୍ତି ମୋ ଝିଅର ଜନ୍ମଦିନକୁ ରୋଷେଇ ହେବ ବୋଲି ଭୋଜି। ଆଉ ମୋ ମେସିନ୍ଟା ତିଆର ହେଇଯାଇଛି, ଏଥର ସିଲେଇ ଷ୍ଟାର୍ଟ କରିବି। ନା, ଏଇନା ବାନ୍ତି ତୋର ହେଇଥିଲା ଟି, ବେଗେ ଯା। ପରିବା ସବୁ ଚାଲନ୍ତୁ। ଆଉ ଆମ ବୋଉ ଘର ମାଣବସା ପରଦିନ, ତାଙ୍କର ମାଘ ମାସ ମାଣବସା। ବୋଉ ପିଠା କରିକି ଦେଇଛି। ମୋତେ ପିଠା ଏତେଟା ଭଲ ନୁହଁ ବୋଲି ଅଳ୍ପ ଦେଇଛି।
ମାମା, ବଡ଼ ଥଣ୍ଡା।
ତୋତେ ମନା କଲି ଟି, ସେଇଟା ନେଇକି ଆଇସି କି ବି ଯୋଉଟା ଖଟ ବସାଇଛୁ ଟିକିଟା। ହୁଁ, ଏଇଟା ସିଙ୍ଗଡ଼ା, ବରା ସବୁ ମୋ ବୋଉ ତିଆରି କରିଛି। ଏତ ପିଠା। ଚାଲନ୍ତୁ, ପିଠା କାହାକୁ ପସନ୍ଦ ଖାଇବେ। ମୁଁ ଏବେ ଆସିଲି, ଆଉ ଗୋଟେ ଭିଡ଼ିଓ ବନେଇବି, ଦେଖେଇବି ଭିଡ଼ିଓରେ ଆଣ୍ଟିଙ୍କ ଘରଠୁ କେତେ କ'ଣ ଆଣିଛି। କ୍ଲିପ୍, କାନର, ପାନିଆ ସବୁ ଆଣିଛି ଫ୍ରିରେ ତାଙ୍କ ଦୋକାନରୁ। ସେ ଦୋକାନ ଭିଡ଼ିଓଟା କରିବାକୁ ମନେ ପଡ଼ିଲାନି, କାଲି ଗଲେ କରିବି। ଦୋକାନ କେତେ କ'ଣ ଜିନିଷ ରଖିଛନ୍ତି, କିନ୍ତୁ ଖୋଲୁନାହାନ୍ତି। ବହୁତ ଜିନିଷ ଅଛି, ମୋତେ ଫ୍ରିରେ ଦେଇଛନ୍ତି ସବୁ। ଟିକିଲି ସବୁ, ମୁଦି, ଝୁଣ୍ଟିଆ ଦେଖେଇବେ ନା। ହଉ, ପିଠା ଖାଇସାରି ଆସ, ଟିକେ ଖାଇବ ପିଠା। ଥଣ୍ଡା ପାଣି ଆଣିଲୁ? ଥଣ୍ଡା ପାଣି। ପୁଅ ଆସିନି? ପୁଅ ଆସିନି?
ଆଇଥିଲେ ଯେ ଫେରିଗଲା ହରି।
କେଣିକି ଗଲା?
ଟାଟୁ।
କ'ଣ ପାଇଁ ଗଲା ହରି?
ତମେ ନଥିଲା ବୋଲିକା।
ଓହୋ। ଏଇଟା ଗୋଟେ ଟିକିଲି, ଏଇଟା ନୁହଁ କି ବୋଟମ୍ ଭଳିଆ, ପୁରା ଖଇରିଆ କଲର୍ଟା, ବଢ଼ିଆ ଲାଗୁଛି। ଏଇଟା ଗୁଗୁନି ଅପା ପାଇଁକା, ମଲ୍ଟି କଲର୍। ଏଇଟା ମୋର।
ଜାଲି ଅଛି ଫ୍ରିଜରେ, ସେ ଜାଲି ଯୋଉ।
ଏଇଟା ଲୁନି ଦେଇ ଦେଇକିନା ଏଇଟା ମୋ ଝିଅର ଦିଟା।
ଜନ୍ମଦିନକୁ ପିନ୍ଧିବି।
ଏଇଟା ସବୁତିକ ଝିଅ ପାଇଁ ଦେଇଛନ୍ତି ଏଇଟା।
ଇଏ ମୁଁ ଜନ୍ମଦିନକୁ ପିନ୍ଧିବି ସବୁ।
ହଁ, ମୋର ପାଇଁ ବି ଆଣିଛି ମୁଁ ଏଥର, ମୁଁ ବି ପିନ୍ଧିବି। ଏଇ ଦିଟା ମୁଁ ଲଗେଇବି ବା।
ମୁଁ
ହଁ, ଆଉ କଣ ତୋ ପାଇଁ ଆଣିଛି, ମୁଁ ଲଗେଇବିନି। ଆରେ, ଏ ଦିଟା କଲର୍ ଅଲଗା ଅଲଗା। ହୁଁ, ଏଇଟା ଏ ମୁଦିଟା ମୋତେ ବଡ଼ ମୁଦି ପସନ୍ଦ ନୁହଁ, କିନ୍ତୁ ସେ ମୋତେ ବାଧ୍ୟ କରିକି ଏଇଟା ଦେଇଛନ୍ତି ଲଗେଇବା ପାଇଁ। ପାନିଆ କ'ଣ କରୁଛନ୍ତି ମୋ ପିଲା, ଫୋପାଡ଼ି ଦେଉଛନ୍ତି। ଆଉ ଗୋଟେ ପାନିଆ ଦେଇଛନ୍ତି, ବଢ଼ିଆ ଝୁଣ୍ଟିଆ ଦିଟା ଦେଇଛନ୍ତି। ଆଉ କାନର ଝିଅ ପାଇଁକା ପ୍ରଜାପତି କାନର ଛୋଟ ଛୋଟ। ସେତିକି। କେତେ ଟଙ୍କା ଜିନିଷ କହିଲା ନା, କିଣିକି ଆଣିଥିଲେ ହେଇଥାନ୍ତା।
ସେମିତିକା ଦେଇଛନ୍ତି, ପଇସା ନାହିଁ କଲେ। ଏଇ କ୍ଲିପ୍ଟା 10 ଟଙ୍କା ଲେଖା ହେଲେ 170 80 ହେଉଛି। 170 80 ଟଙ୍କା ଜିନିଷ ଆଣିଥାନ୍ତି।
ଟିକେ ନାହିଁ।
ଏ ବୋଉ, ମନ ନାହିଁ ତମେ ବ୍ଲାକ୍ ଟିକଲି ଆଣିବାକୁ। ମୋର ମନ ନାହିଁ, ମୁଁ କ'ଣ କରିବି? ଏତେ ଟଙ୍କାରେ ଆଣିଲି, ତାଙ୍କୁ ଖାଲି ପଇସା ନେଉନାହାନ୍ତି, ମାଗଣା କେମିତି ଏତେ ଜିନିଷ ଆଣିବ? ମୋତେ ଗୋଟେ ଖରାପ ଲାଗିବନି ପୁଣି? ଚାଲନ୍ତୁ।
ମାମା, ଯୋଉ
ମୁଁ ଆଣିବି ପୁପିଙ୍ଗି ପଠେଇକି। ଚାଲନ୍ତୁ, ଏବେ ଆମର ଖାଇବା ଯୋଜନା ଚାଲିଛି। ଭାତ, ଡାଲି, ଭଜା, ଚିକେନ, ମାଛ, ବଡ଼ି ତରକାରୀ।